ଏକ ଅଟୋକୁ ଚିହ୍ନଟ କରାଯାଇଥିଲା। ପରେ ରେଙ୍ଗାଲି ଗଣେଶନଗରରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଆଉ ଉଦ୍ଧାର ନବଜାତ ଶିଶୁକୁ ବୁର୍ଲା ମେଡିକାଲ ଅଣାଯାଇଥିଲା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଡାକ୍ତର ସୁରକ୍ଷିତ ଥିବା କହିଛନ୍ତି ଏବଂ ପରେ ଶିଶୁପୁତ୍ରକୁ ତା ମା ବାପା ବା ଅଭିଭାବକଙ୍କୁ ଦେଇ ଦିଆଯାଇଛି। ଆଉ ଏପଟେ ଶିଶୁ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ରେଙ୍ଗାଲି ଗଣେଶନଗରରୁ ହିଁ ଆଜି ଶିଶୁଟିକୁ ଉଦ୍ଧାର କରିଥିଲା ପୋଲିସ। 2 ଦିନ ତଳେ ମହିଳା ଏବଂ ପ୍ରସୂତି ବିଭାଗରୁ ଶିଶୁପୁତ୍ରଟି ଚୋରି ହୋଇଥିଲା। ମହିଳାଙ୍କୁ ଧରାଇ ଦେବା ପାଇଁ ପୋଲିସ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା। ଏହାବାଦ ବିଭିନ୍ନ ଥାନାରେ ଯେଉଁ ମହିଳା ଜଣକ ଶିଶୁପୁତ୍ରକୁ ଚୋରି କରି ନେଉଥିଲେ ତାଙ୍କର ଫଟୋ ମଧ୍ୟ ଜାରି କରାଯାଇଥିଲା ଏବଂ ବିଭିନ୍ନ ଦିଗରୁ ପୋଲିସର ତଦନ୍ତ ଜାରି ରହିଥିଲା। ବିଭିନ୍ନ ଜାଗାରେ ଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରିଥିଲା ପୋଲିସ ଏବଂ ଶେଷରେ ଗଣେଶନଗରରେ ପହଞ୍ଚି ପୋଲିସ ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। ଏବେ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ବେଳେ ପରବର୍ତ୍ତୀ ପଦକ୍ଷେପ ନେବା ମଧ୍ୟ ପୋଲିସ ଆରମ୍ଭ କରିଛି। ଏହାବାଦ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି ଏହା ଏକ ରାକେଟ ଭଳି କାମ କରୁଥିଲା ନା ମହିଳା ଜଣକ ପ୍ରଥମ ଥର ପାଇଁ ଏଭଳି କିଛି କାର୍ଯ୍ୟ କରିଥିଲେ, ସେ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବୁର୍ଲା ଭୀମସାରରୁ ଶିଶୁପୁତ୍ର ଚୋରି ଘଟଣାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଥିଲା, କାରଣ 2 ଦିନ ତଳେ ଆମେ ଦେଖିଥିଲେ ଜଣେ ମହିଳା ଅତି ସହଜ ଭାବରେ ବା କୌଣସି ପ୍ରକାର ଭୟ ନାହିଁ, କୌଣସି ପ୍ରକାର ଡର ନାହିଁ, ଅନାୟାସରେ ଅତି ସହଜ ଭାବରେ ଶିଶୁପୁତ୍ରଟିକୁ ଧରି ହସ୍ପିଟାଲ ବାହାରକୁ ଚାଲି ଯାଉଥିବା ଆମେ ଦେଖୁଛେ, ଯେମିତିକି କୌଣସି ବ୍ୟକ୍ତିଙ୍କର ମଧ୍ୟ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ନ ହେବ ବା କାହାର ମଧ୍ୟ ସନ୍ଦେହ ସୃଷ୍ଟି ହୋଇନଥିଲା। କିନ୍ତୁ ଏହା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଆଜି ଶିଶୁପୁତ୍ରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି।
ତଦନ୍ତ ସମୟରେ ଆମେ ଟେକ୍ନିକାଲକୁ ଆମେ ବେଶୀ ଟେକ୍ନିକାଲ ସାଇଡ଼କୁ ବେଶୀ ଫୋକସ୍ କରିଥିଲୁ। ତା ସାଙ୍ଗରେ ବି ଆମର ଯେଉଁ ଲୋକାଲ ଆମର କିଛି ପୋଲିସ ମିତ୍ର ଅଛନ୍ତି, ତାଙ୍କୁ ବି ସାଙ୍ଗରେ ନେଇଥିଲୁ, ତଥା ଆମର ଆପଣମାନଙ୍କୁ ବି ସାଙ୍ଗରେ ଆପଣମାନଙ୍କୁ ବି କିଛି ଆମକୁ ସାହାଯ୍ୟ କରିଥିଲେ। ଏମିତି ସମସ୍ତେ ସାହାଯ୍ୟ କରିବା ଦ୍ୱାରା ଆଜି ସକ୍ସେସ୍ ହେଲୁ।
ବୁର୍ଲା ଭୀମସାରରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ଆଜି ସୁରକ୍ଷିତ ଭାବରେ ରେଙ୍ଗାଲି ଗଣେଶନଗରରୁ ଉଦ୍ଧାର କରିଛି ପୋଲିସ। ଏବଂ ଯେତେବେଳେ ପୋଲିସ ପାଖରେ ଏ ସମ୍ପର୍କରେ ଅଭିଯୋଗ ଆସିଥିଲା, ପୋଲିସ ତାପରେ ହିଁ ତତ୍ପରତା ପ୍ରକାଶ କରିଥିଲା। ଯେମିତି ମୁଁ ପୂର୍ବରୁ କହୁଥିଲି କି ବିଭିନ୍ନ ଥାନା ସହିତ ପୋଲିସ ଯୋଗାଯୋଗ କରିଥିଲା, ମହିଳାଙ୍କ ଫଟୋ ଜାରି କରିଥିଲା। ଏହାବାଦ ମହିଳାଙ୍କ ପରିଚୟ ଯିଏ ଦେବ ତାଙ୍କୁ ଅର୍ଥରାଶି ପୁରସ୍କାର ଦିଆଯିବ ଏ ଘୋଷଣା ମଧ୍ୟ କରିଥିଲା ପୋଲିସ ଏବଂ ଶେଷରେ ପୋଲିସ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଆଉ କ'ଣ ଅପଡେଟ୍ ରହିଛି? ପୋଲିସ ଆଉ କ'ଣ ସବୁ ଯୋଜନା କରୁଛି ବା ଏ ଦିଗରେ ତଦନ୍ତ କରିବା ପାଇଁ ଚିନ୍ତା କରୁଛି?
ଦେଖନ୍ତୁ ବିଭୁ, ମୁଖ୍ୟତଃ ଗୋଟିଏ ଯଦି କହିବା, 2 ଦିନ ହେଲାଣି ଯେଉଁ ପ୍ରକାର ଚିନ୍ତା ରହିଥିଲା ସାଧାରଣ ଲୋକଙ୍କର ବି, ଏବେ ତ ଆଶ୍ୱସ୍ତି ମିଳିଛି ଯେହେତୁ ଶିଶୁଟି ଉଦ୍ଧାର ହୋଇଛି। ଏବଂ ଆମେ ଅଛୁ ବର୍ତ୍ତମାନ ସେଇଠି ଭୀମସାରରେ ଏବଂ ଭୀମସାରରେ ଦେଖିପାରୁଥିବେ ଇଏ ହେଉଛି ସେଇ ସ୍ଥାନ SNCU, special newborn care unit ଯେଉଁଟା ରହିଛି SNCU। SNCUରୁ କିନ୍ତୁ ଯେତେବେଳେ ଚୋରି ହେଇଥିଲା ତାପରେ ତ ମୁଖ୍ୟତଃ ବେଶୀ ଚର୍ଚ୍ଚାରେ ରହିଥିଲା SNCU ଓ ବୁର୍ଲା ଭୀମସାର। ଭୀମସାରରେ କିନ୍ତୁ ସୁରକ୍ଷାକର୍ମୀମାନେ ଯଦିଓ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଇନଫର୍ମେସନ୍ ଦେଇଥିଲେ। ଯଦିଓ ଆମେ ପଚାରୁଥିଲୁ, ଜଣେ ଅଛନ୍ତି ସୁରକ୍ଷା ଅଧିକାରୀ, ସେ ତାଙ୍କ କହିବା କଥା ଯେ ତାଙ୍କୁ ବାଇଟ୍ ଦେବା ପାଇଁ ମନା କରାହେଇଛି, ତେଣୁକରି ସେ କହୁନାହାନ୍ତି। କିନ୍ତୁ ଯାହା ଇନଫର୍ମେସନ୍ ରହିଛି ଆମ ପାଖରେ, ମୁଖ୍ୟତଃ ଯେଉଁ CCTV ରହିଛି, CCTV ହିଁ ଶିଶୁଟିକୁ ଉଦ୍ଧାର କରିବାରେ ବେଶ ସହାୟକ ହୋଇଥିଲା। ଯେଉଁ CCTVଟି ରହିଛି, ଯଦିଓ ଆଉ ବ୍ୟାପକ ପରିମାଣରେ CCTVର ଆବଶ୍ୟକତା ରହିଛି, ପୁରା ହସ୍ପିଟାଲରେ CCTV ନାହିଁ, କିନ୍ତୁ କେତୋଟି ଜାଗାରେ CCTV ରହିଛି। ଯେତେବେଳେ SNCUରୁ ସେ ଶିଶୁଟିକୁ ଚୋରି କରି ମହିଳା ଜଣକ ବାହାରକୁ ବାହାରିଥିଲେ, ପ୍ରଥମେ ଏଇ ଯେଉଁ ରହିଛି ସାମ୍ନାରେ CCTV, ଏ CCTVରେ ହିଁ ସେ ମହିଳାଙ୍କର ଚିତ୍ର କଏଦ ରହିଥିଲା ଏବଂ ଏ CCTV ହିଁ ପ୍ରଥମ ଫୁଟେଜ୍ ଦେଇଥିଲା ଯେ ମହିଳାଟି ଶିଶୁଟିକୁ ଧରି ବାହାରକୁ ଯାଉଛି। ଦେଖିପାରୁଥିବେ ଏ ସିଧାସଳଖ ଦୃଶ୍ୟ। ଏ SNCUରୁ ଯେଉଁଟା OPD ପଟ ରହିଛି ଆଉ ଗୋଟିଏ ଇମର୍ଜେନ୍ସି ପଟ ରହିଛି, ସେଇକୁ ଯେଉଁ ଜଏଣ୍ଟ କରୁଛି ସେଇ ଏଣ୍ଟ୍ରାନ୍ସ ପଟରେ ଏ CCTV ରହିଛି। ଏ CCTVର ଚିତ୍ର ହିଁ ପ୍ରଥମେ ଦର୍ଶାଇଥିଲା ଯେ ମହିଳାଟି ଶିଶୁଟିକୁ ଧରି ବାହାରକୁ ଯାଉଛି ଏବଂ ଏହାପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା, ତନାଘନା କରାଯାଇଥିଲା। ମେନ୍ ଗେଟ୍ ପାଖରେ ଜଣାପଡ଼ିଥିଲା ଯେ ମହିଳାଟି ଗୋଟିଏ ଅଟୋ ରିକ୍ସାରେ ମହିଳାଟି ଶିଶୁଟିକୁ ଧରି ବାହାରକୁ ଯାଉଥିବାର ଦେଖାଯାଇଥିଲା ଏବଂ ସେ ଅଟୋକୁ ଡିଟେକ୍ଟ କରିବା ପାଇଁ ଯେତେବେଳେ ପୋଲିସ ପକ୍ଷରୁ ତନାଘନା କରାଯାଇଥିଲା, ତାପରେ ଜଣାଯାଇଥିଲା ଯେ ସମ୍ବଲପୁରର ଯେଉଁ ରହିଛି ମୁଖ୍ୟ ବସଷ୍ଟାଣ୍ଡ ରହିଛି, ସରକାରୀ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡ ନିକଟରେ ମହିଳା ଜଣକ ଅଟୋରୁ ଓହ୍ଲାଉଥିବାର ଦେଖାଯାଇଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ମହିଳା ଜଣକୁ ଦେଖା ଯାଇନଥିଲା। ପରବର୍ତ୍ତୀ ସମୟରେ ଦେଖାଯାଇଥିଲା ଗୋଟିଏ ବସ୍, ଯାତ୍ରୀବାହୀ ବସ୍ ଅଇଁଠାପାଲି ଛକଠାରେ ରହିଛି ଏବଂ ଯେଉଁ ଚାରି ଛକିଆ ରହିଛି, ଗୋଟିଏ ପଟେ ସହର ମଧ୍ୟକୁ ପ୍ରବେଶ ପଥ ରହିଛି, ଗୋଟିଏ ପଟେ ଆଗକୁ ଯଦି ଯିବା ଦେଓଗଡ଼ ହେଇ କଲିକତା ପଟେ ରହିଛି, ଆଉ ଗୋଟେ ରାଉରକେଲା ପଟେ ସଂଯୋଗ କରୁଛି। ସେଇଠି ଗୋଟିଏ ଦେଖାଯାଇଥିଲା ଗୋଟେ ବସ୍ ରହିଛି, ଯାତ୍ରୀବାହୀ ବସ୍ ସାମ୍ନାରେ କିନ୍ତୁ ଗୋଟିଏ ଚାରି ଚକିଆ ଅଟୋ ରହିଥିଲା, ମ୍ୟାକ୍ସ ଅଟୋ ରହିଥିଲା। କିନ୍ତୁ ପୋଲିସ ପକ୍ଷରୁ ଦୁଇଟି ସ୍ଥାନକୁ ଚେକ୍ କରାଯାଇଥିଲା। ଯେଉଁ ଯାତ୍ରୀବାହୀ ବସ୍ଟି ସୋନପୁରର ବୀରମହାରାଜପୁର ଆଡ଼କୁ ଯାଇଥିଲା, ଆଉ ବୀରମହାରାଜପୁର ସୋନପୁରରେ ମଧ୍ୟ ତଦନ୍ତ କରାଯାଇଥିଲା, କିନ୍ତୁ ସେଇଠି ତଥ୍ୟ ମିଳିନଥିଲା। କିନ୍ତୁ ତା ଆଗରେ ଥିବା ମ୍ୟାକ୍ସ ଅଟୋରୁ ତଥ୍ୟ ମିଳିଥିଲା ଯେ ଯେଉଁ ଚୋରି କରି ନେଇଥିବା ମହିଳାଟି ସିଏ ରେଙ୍ଗାଳିର ଗଣେଶ ନଗରରେ ଓହ୍ଲାଇଛି। ଏବଂ ଏହାପରେ ପୋଲିସ ପକ୍ଷରୁ ବ୍ୟାପକ ତନାଘନା କରାଯାଇଥିଲା ଏବଂ ତଦନ୍ତ କରାଯାଇଥିଲା। ସେଇଥିରୁ ତଥ୍ୟ ଆଗକୁ ଆସିଥିଲା ଯେ ମହିଳା ଜଣକ ରେଙ୍ଗାଳିର ଗଣେଶ ନଗର, ଯାହାକି ସମ୍ବଲପୁର ସହରରୁ ହାରାହାରି 25ରୁ 30 କିଲୋମିଟର ଦୂରରେ ରହିଛି ଏବଂ ଝାରସୁଗୁଡ଼ା ପଟରେ ଗଲାବେଳେ ସେଇ ରାସ୍ତା ଦେଇ ସେଇଠି ରେଙ୍ଗାଳିର ଆଗରେ ରହିଛି ଗଣେଶ ନଗର। ଗଣେଶ ନଗରରେ ମହିଳା ଜଣକ ଓହ୍ଲାଇଥିବାର ସୂଚନା ମିଳିଥିଲା। ଏହାପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଇଥିଲା ଏବଂ ଶିଶୁଟିକୁ ଠାବ କରାଯାଇଥିଲା। ଏଥିସହିତ ଯେଉଁମାନେ ଚୋରି କରିଥିଲେ ସେଇ ଦୁଇ ଦମ୍ପତିଙ୍କୁ, ସେଇ ଦମ୍ପତିଙ୍କୁ ମଧ୍ୟ ଏବେ ପୋଲିସ ହେଫାଜତକୁ ନେଇଛି। ଅଧିକ ତଦନ୍ତ କରାଯାଉଛି ଯେ କ'ଣ ରହିଛି କାରଣ, କାହିଁକି ସେ ଶିଶୁପୁତ୍ରକୁ ଚୋରି କଲା ଏବଂ କ'ଣ ମୁଖ୍ୟତଃ ଏହା ପଛରେ କିଛି ର୍ୟାକେଟ୍ ଅଛି କି, ପୂର୍ବରୁ ଏଭଳି କିଛି ଚୋରିରେ ସେମାନେ ସମ୍ପୃକ୍ତ ଅଛନ୍ତି କି, ଏ ସମ୍ପର୍କ।
ବିଲକୁଲ ତ୍ରିବିକ୍ରମ, ଏହା ହିଁ ବଡ଼ ପ୍ରଶ୍ନ କି ନିୟମିତ ଭାବରେ ବା ବିଭିନ୍ନ ଜାଗାରେ ମହିଳା ଜଣକ ଏଭଳି କରିଥିଲେ ନା ଏହା ପ୍ରଥମ ଘଟଣା, ଏହା ପଛରେ କୌଣସି ରାକେଟ କାର୍ଯ୍ୟ କରୁଛି କି, ଏ ଦିଗରେ ପୋଲିସ ଜାଣିବା ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ତ୍ରିବିକ୍ରମ।